ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ବ୍ରେନ୍ ୱାଶ୍, ହିଜାବ, ଧର୍ମ ପରିବର୍ତ୍ତନ, ମିଶନ ଏବଂ ଆତଙ୍କ, ଏହିସବୁ ଶୀର୍ଷ ସେହି କାହାଣୀର, ଯାହା ଆଜିକାଲି ସବୁଠୁ ଅଧିକ ଚର୍ଚ୍ଚିତ ଏବଂ ଏହାର କାହାଣୀ ବି ସେତିକି ଭୟଙ୍କର। କାରଣ ଦୁନିଆର ସବୁଠାରୁ ଭୟଙ୍କର ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ନେଇ ତିଆରି ଏହି ସିନେମା। ଏହି ସିନେମାର ନାଁ ହେଉଛି ଦି କେରଲା ଷ୍ଟୋରି। ଫିଲ୍ମର ଟ୍ରେଲର ରିଲିଜ୍ ହେବାର ମାତ୍ର 2 ଦିନ ମଧ୍ୟରେ ପ୍ରାୟ 10 ନିୟୁତରୁ ଅଧିକ ଭ୍ୟୁ ପାଇଛି। ଏହା ବ୍ୟତୀତ ହ୍ୱାଟ୍ସଆପ୍ରେ ଏହି ଟ୍ରେଲର ଭାଇରାଲ ହେବାରେ ଲାଗିଛି। ଯିଏ ଏହି ଟ୍ରେଲର ଦେଖିଛି, ତା ମନରେ କିଛି ପ୍ରଶ୍ନ ନିଶ୍ଚୟ ଉଠିଛି। ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ମହିଳାମାନଙ୍କୁ ପ୍ରକୃତରେ କେରଳରେ ଚାରା ଭାବରେ ବ୍ୟବହାର କରାଯାଇଛି କି? ଆଇଏସ୍ଆଇଏସ୍ରେ 32,000 ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଝିଅ ନିଯୁକ୍ତି କଥା କ'ଣ ସତ? ପ୍ରକୃତରେ ଲୋକଙ୍କୁ ଆଲ୍ଲାଙ୍କ ନାମ ନେଇ ଭୟଭୀତ କରାଯାଇଥିଲା କି? ନିରୀହ ଝିଅମାନଙ୍କୁ ପ୍ରକୃତରେ ପ୍ରେମ ଜିହାଦ ଜାଲରେ ଫସାଇ ନିର୍ଦ୍ଦୟ ହତ୍ୟାକାରୀ ସଜାଇ ଦିଆଯାଉଛି କି? ଦି କେରଲା ଷ୍ଟୋରିର ସତ କ'ଣ, ଯାହାକୁ ନେଇ ରାଜନୈତିକ ମାହୋଲ ବି ସରଗରମ। ଟ୍ରେଲର ଦେଖି କେରଲା ଷ୍ଟୋରିକୁ ବ୍ୟାନ୍ ପାଇଁ ବି ଦାବି ଜୋର ଧରିଛି। ତେବେ ଚାଲନ୍ତୁ ଦେଖିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନା, ଦି କେରଲା ଷ୍ଟୋରି କେତେ ସତ, କେତେ ପ୍ରଚାର। ଦର୍ଶକ ବନ୍ଧୁ, ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶିତ ଦି କେରଲା ଷ୍ଟୋରିର ଟ୍ରେଲର ରିଲିଜ୍ ହେବା ପରେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ଫିଲ୍ମକୁ ବ୍ୟାନ୍ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। କଂଗ୍ରେସ ଓ କମ୍ୟୁନିଷ୍ଟ ଦଳଙ୍କ ସହିତ ଇଣ୍ଡିଆନ୍ ମୁସଲିମ ଲିଗ୍ ଏହି ଫିଲ୍ମକୁ ପ୍ରତିବନ୍ଧିତ କରିବାକୁ ଦାବି କରିଛି। ତେବେ କ'ଣ ପାଇଁ ଏହି ଫିଲ୍ମକୁ ବିରୋଧ କରାଯାଉଛି? ଟ୍ରେଲରରୁ ଯେତିକି ଜଣାପଡ଼ୁଛି, ଏହି ଫିଲ୍ମର କାହାଣୀ ଏମିତି ଚାରିଜଣ ହିନ୍ଦୁ ଝିଅଙ୍କ ଉପରେ ଆଧାରିତ, ଯେଉଁମାନଙ୍କୁ ପ୍ରେମ ଜାଲରେ ପକାଇ ସେମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉଛି। ଧର୍ମ ପରିବର୍ତ୍ତନ ପରେ ଏହି ଝିଅମାନଙ୍କୁ ଇସଲାମିକ୍ ଷ୍ଟେଟ୍ ଭଳି ଜିହାଦୀ ସଂଗଠନ ପାଇଁ କାମ କରିବାକୁ ବାଧ୍ୟ କରାଯାଉଛି। ଫିଲ୍ମର ଟ୍ରେଲରରେ ଦାବି କରାଯାଉଛି ଯେ ଏହା ଏଭଳି 32,000 ଝିଅଙ୍କ ଜୀବନ ଉପରେ ଆଧାରିତ, ଯେଉଁମାନେ ଧର୍ମ ପରିବର୍ତ୍ତନ ପରେ ଗାୟବ ହୋଇଯାଉଛନ୍ତି। ସୂଚନାଯୋଗ୍ୟ ଯେ କେରଳର କିଛି ଧର୍ମାନ୍ତରିତ ହିନ୍ଦୁ ଝିଅ ସିରିଆ ଓ ଆଫଗାନିସ୍ତାନରେ ଇସଲାମିକ୍ ଷ୍ଟେଟ୍ ଲାଗି ଲଢ଼ୁଥିବା ପ୍ରମାଣ ମିଳିଥିଲା। ଏହି ଫିଲ୍ମ ସେହି ଝିଅମାନଙ୍କ ଉପରେ ଆଧାରିତ। ମେ 5 ତାରିଖ ଦିନ ଫିଲ୍ମଟି ରିଲିଜ୍ ହେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପ୍ରଶ୍ନ ଆଡ଼କୁ ଯିବା, ଯେଉଁଥିପାଇଁ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ଦି କେରଲା ଷ୍ଟୋରି ସତ କି? ତେଣୁ ଉତ୍ତରଟି ହଁ। 2021 ମସିହାରେ ସୁଦୀପ୍ତ ସେନ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାନ ଚାଣ୍ଡିଙ୍କ ସହ ଏକ ସାକ୍ଷାତକାର କରିଥିଲେ, ଯେଉଁଥିରେ ସେ କହିଥିଲେ 32,000 ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଯୁବତୀଙ୍କର ଜବରଦସ୍ତ ଧର୍ମ ରୂପାନ୍ତର ହୋଇଥିଲା। ଓମାନ ଚାଣ୍ଡି କହିଥିଲେ ଯେ ପ୍ରତିବର୍ଷ 2800ରୁ 3200 ଯୁବତୀ କେରଳରେ ଇସଲାମ ଧର୍ମ ଗ୍ରହଣ କରୁଛନ୍ତି। ଗତ 10 ବର୍ଷ ମଧ୍ୟରେ ଏହି ସଂଖ୍ୟା 32,000 ଅତିକ୍ରମ କରିଛି। ସତ୍ୟ ଅନୁସନ୍ଧାନ ସମୟରେ ଅନେକ ଚ୍ୟାନେଲ ଏହି ସଂଖ୍ୟାକୁ ନକଲି ବୋଲି କହିଥିଲେ। କିନ୍ତୁ ଯେତେବେଳେ ତାଲିବାନ ଆଫଗାନିସ୍ତାନରେ ପୁନଃ ଶାସନ ଆରମ୍ଭ କଲା, ସେତେବେଳେ ଚାରିଜଣ ଭାରତୀୟ ମହିଳା ସେଠାରେ କାରାଗାରରେ ବନ୍ଦୀ ଥିବା ଦେଖିବାକୁ ମିଳିଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଚାରିଜଣ ମହିଳାଙ୍କୁ ଆଇଏସ୍ଆଇଏସ୍ରେ ଯୋଗ ଦେବା ପାଇଁ ଆଫଗାନିସ୍ତାନ ପଠାଯାଇଛି। ସମସ୍ତ ଚାରିଜଣ ମହିଳା ନିଜ ସ୍ୱାମୀଙ୍କ ସହ ଖୁରାସାନ ପ୍ରଦେଶକୁ ଯାଇ ଆଇଏସ୍ଆଇଏସ୍ରେ ଯୋଗ ଦେଇଥିଲେ। ତେବେ ତାଙ୍କ ସମ୍ପର୍କୀୟମାନେ ତାଙ୍କ ଝିଅମାନଙ୍କୁ ମୁକ୍ତ କରି ଭାରତ ଆଣିବାକୁ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ। ସରକାର ଏହାକୁ ଅନୁମତି ଦେଇନଥିଲେ। ପରେ ତାଙ୍କୁ ଆଫଗାନିସ୍ତାନରେ ଜେଲରୁ ମୁକ୍ତ କରାଯାଇଥିଲା। ଚଳଚ୍ଚିତ୍ର ଦି କେରଲା ଷ୍ଟୋରିର ବିଷୟବସ୍ତୁ ସହିତ ଡାଇଲଗ୍ ମଧ୍ୟ ବିବାଦ ପରିସରରେ ରହିଛି। ବାସ୍ତବରେ ଟ୍ରେଲରରେ ଏପରି ଅନେକ ଡାଇଲଗ୍ ଅଛି, ଯାହା ଉପରେ ଆପତ୍ତି ଉଠାଯାଇଛି। ଫିଲ୍ମର ନିର୍ମାତା ବିପୁଲ ଶାହାଙ୍କ ଅନୁସାରେ ଫିଲ୍ମ ତିଆରି କରିବା ପାଇଁ ସେ ଏଭଳି 100 ଜଣ ଝିଅଙ୍କୁ ଭେଟିଥିଲେ, ଯେଉଁମାନଙ୍କର ଧର୍ମ ପରିବର୍ତ୍ତନ କରାଯାଇଥିଲା। ସେ ସଚୋଟତାର ସହିତ ଗୋଟିଏ କାହାଣୀ କରିବାକୁ ଚେଷ୍ଟା କରିଛନ୍ତି। ଏହି ଫିଲ୍ମ ଦକ୍ଷିଣପନ୍ଥୀଙ୍କ ଲଭ୍ ଜିହାଦ ପ୍ରସଙ୍ଗକୁ ହାୱା ଦେଉଛି ବୋଲି ହେଉଥିବା ଅଭିଯୋଗ ଉପରେ ବିପୁଲଙ୍କର କହିବା ହେଉଛି, ଲଭ୍ ଜିହାଦ ଏକ ରାଜନୈତିକ ଶବ୍ଦ। ଆମ ଫିଲ୍ମ ପୀଡ଼ିତାଙ୍କ ଜୀବନର କାହାଣୀ। ଆମେ ସତ୍ୟ ଦେଖାଉଛୁ। ଏବେ ଆପଣ ଏଥିପାଇଁ କ'ଣ ଶବ୍ଦ ବ୍ୟବହାର କରୁଛନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରେ। ପରଦା ଉପରେ ଏଭଳି କାହାଣୀ ଦେଖାଇବା ଠିକ୍ କି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଏହାକୁ ନେଇ ଫିଲ୍ମ କରିବା ଉଚିତ ନୁହେଁ। ଏହାଦ୍ୱାରା ସାମ୍ପ୍ରଦାୟିକ ସଦ୍ଭାବନା ବିଗିଡ଼ିବ।
ଯେତେବେଳେ ଅପରାଧୀମାନେ ଏଭଳି କରୁଛନ୍ତି, ସେତେବେଳେ ସେମାନେ ସାମ୍ପ୍ରଦାୟିକ ସଦ୍ଭାବନା କଥା ଚିନ୍ତା କରୁଛନ୍ତି। ସମ୍ବେଦନଶୀଳତା ଏକପାଖିଆ ହେବା ଠିକ୍ ନୁହେଁ, ଏହା ଦୁଇପାଖିଆ ହେବା ଆବଶ୍ୟକ। ହିନ୍ଦୁମାନେ ଯେମିତି ସତୀ ପ୍ରଥା ବିରୋଧରେ ଆନ୍ଦୋଳନ କରି ତାକୁ ଲୋପ କରିଥିଲେ, ସେମିତି ମୁସଲମାନଙ୍କୁ ମଧ୍ୟ ଆଗକୁ ଆସିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଫିଲ୍ମ ଦି କେରଲା ଷ୍ଟୋରିକୁ ନେଇ ବିବାଦ ଏବେ ବି ଜାରି ରହିଛି ଏବଂ ଏହି ପ୍ରସଙ୍ଗ ବର୍ତ୍ତମାନ ରାଜନୀତିରେ ପହଞ୍ଚିଛି। ଏହି ଫିଲ୍ମକୁ ନେଇ ମୁସଲିମ ୟୁଥ୍ ଲିଗ୍ର କେରଳ ରାଜ୍ୟ କମିଟି ଏହି ଚଳଚ୍ଚିତ୍ରରେ ହୋଇଥିବା ଅଭିଯୋଗକୁ ପ୍ରମାଣ କରୁଥିବା ବ୍ୟକ୍ତିଙ୍କୁ 1 କୋଟି ଟଙ୍କା ଦେବାକୁ ଘୋଷଣା କରିଛି। ଅଭିଯୋଗ ହେଉଛି ଯେ ଚଳଚ୍ଚିତ୍ରରେ ଭୁଲ ତଥ୍ୟ ଦେଖାଯାଉଛି ଏବଂ ଏହା ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୁଦ୍ଧରେ ଘୃଣାର ମଞ୍ଜି ବୁଣିବାକୁ ଚେଷ୍ଟା କରାଯାଉଛି। ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।